ଦୋସ୍ତ, ଶୁଣୁଛନ୍ତି ଆପଣମାନେ 101.3 ଆକାଶବାଣୀ FM Rainbow Cuttack, ଦିଲ ସେ ଦିଲ ତକ୍। ଦିଲ ସେ ଦିଲ ତକରେ ମୁଁ କୋୟଲ ଅଛି ଆପଣମାନଙ୍କ ସାଥିରେ। ତେବେ ମର୍ଣ୍ଣିଂ ମେଲୋଡି କାର୍ଯ୍ୟକ୍ରମରେ ଆଜି ଆପଣଙ୍କ ମର୍ଣ୍ଣିଂକୁ ଆହୁରି ବେଶୀ ମେଲୋଡିୟସ୍ କରିବା ପାଇଁକି ମୋ ପାଖରେ, ମାନେ ମୋ ସାଥିରେ ଫୋନ୍ ଲାଇନରେ ଜଣେ ବହୁତ ହି ଖାସ୍ ଗେଷ୍ଟ ଅଛନ୍ତି ଆଜି। ତାଙ୍କ ବିଷୟରେ ଯଦି ମୁଁ ଆପଣମାନଙ୍କୁ ତାଙ୍କ ନାଁଟା କହିଦେବି, ଆପଣ ତ ଫଟ ସେ ଜାଣିଯିବେ, କିନ୍ତୁ ତାଙ୍କ ବିଷୟରେ ମୁଁ ନିହାତି କହିବା ପାଇଁ ଚାହିଁବି। ଜଣେ ଭଲ ଅଭିନେତ୍ରୀ ସିଏ, ଗୋଟେ ଦାୟିତ୍ୱବାନ ଝିଅ ସିଏ ଏବଂ ତା ସହିତ ଜଣେ ପପୁଲାର ଡାଇଟିସିଆନ ସିଏ। ବହୁତ ବହୁତ ଭଲ ଭାବରେ ଆପଣ ତାଙ୍କୁ ଜାଣିଛନ୍ତି, ଘରେ ଘରେ ଓଡ଼ିଶାରେ ସେ ପରିଚିତ। ଗୋଟେ ରିଆଲିଟି ଶୋରୁ ଆରମ୍ଭ ହେଇଥିଲା ତାଙ୍କର ଜର୍ଣ୍ଣି, ତାପରେ ବଡ଼ ପର୍ଦ୍ଦା, ତାପରେ ଟିଭି ପର୍ଦ୍ଦା ଏବଂ ବର୍ତ୍ତମାନ ଆପଣ ଯୋଉ ନ୍ୟୁଜ୍ ଚ୍ୟାନେଲରେ ଦେଖିବେ, ସବୁଠି ତାଙ୍କର ବାର୍ତ୍ତା ସମସ୍ତଙ୍କ ପାଇଁ। ଆଜି ମୋ ସହିତ ଅଛନ୍ତି ମର୍ଣ୍ଣିଂ ମେଲୋଡି କାର୍ଯ୍ୟକ୍ରମରେ କ୍ୟୁଟ୍ ଆକ୍ଟ୍ରେସ୍, ଯାହାଙ୍କୁ ଆମେ କହିପାରିବା କି ବହୁତ ସୋବର ସିଏ ଆଉ ତାଙ୍କର ଏତେ ଭଲ କଥାବାର୍ତ୍ତା ସମସ୍ତଙ୍କ ମନକୁ କିଣି ନେଇପାରେ। ସେ ହେଉଛନ୍ତି ଅଭିନେତ୍ରୀ plus dietitian Niharika Das. Niharika, good morning and welcome to FM Rainbow Cuttack.
Thank you so much. Very good morning.
Niharika, first ଆମେ ଜାଣିବା ପାଇଁ ଚାହିଁବୁ କି କୋଭିଡ ଟାଇମରେ କେମିତି ଅଛନ୍ତି ଆପଣ?
ଭଗବାନଙ୍କ ଦୟାରୁ ଏବେ ଯାଏ ତ ଠିକ ଅଛି ଏବଂ ଚେଷ୍ଟା କରୁଛୁ ଠିକ ରହିବା ପାଇଁ, because ଏଇ କୋଭିଡ ର ଷ୍ଟ୍ରେନ୍ଥ ବହୁତ କେଓସ୍ କ୍ରିଏଟ କରିଛି, ବହୁତ ଟ୍ରବଲ, ସମସ୍ତେ ବହୁତ କଷ୍ଟ ପାଉଛନ୍ତି ୟା ପାଇଁ। ତ ଯେତେ ପାରୁଛୁ ସେତେ ସେଫ୍ଟି ପ୍ରିକସନ ନେଇକି ଠିକ ରହିବା ପାଇଁ ଚେଷ୍ଟା କରୁଛୁ।
ସୋ ନିହାରିକା, ଯଦି ଆପଣଙ୍କ ବିଷୟରେ କହିବା ତାହେଲେ ଗୋଟେ ରିଆଲିଟି ଶୋରୁ ବଡ଼ ପର୍ଦ୍ଦା, ବଡ଼ ପର୍ଦ୍ଦାରୁ ପୁଣି ଜବ୍ ଲାଇଫ, ଡାଇଟିସିଆନ, ତାପରେ ପୁଣି ଅଭିନେତ୍ରୀ ଭାବରେ ଟିଭି ପର୍ଦ୍ଦାରେ ଆସିଲେ। ତ କଣ କେମିତି ଜର୍ଣ୍ଣି ଷ୍ଟାର୍ଟ ଥିଲା? ମାନେ ଅଭିନେତ୍ରୀ ହେବା ପାଇଁ କେବେଠୁ ଆପଣ ସ୍ୱପ୍ନ ଦେଖିଥିଲେ ଆଉ କେବେ କେମିତି ପୁରା ହେଲା ଏଇ ସ୍ୱପ୍ନ?
ନାଇଁ, ଆକ୍ଚୁଆଲି ମୁଁ କେବେ ସ୍ୱପ୍ନ ଦେଖିନଥିଲି। ମୁଁ ଜଷ୍ଟ ଏମିତି ସ୍କୁଲରେ ପଢିଲା ବେଳେ ମୁଁ ଏମିତି କୋ କରିକୁଲାର ଆକ୍ଟିଭିଟିଜରେ ବହୁତ ଭାଗ ନିଏ। ଗୀତ ଗାଇବା ହେଲା, ଡାନ୍ସ ହେଲା, ପେଣ୍ଟିଂ ହେଲା, ଏସବୁରେ ମୁଁ ବହୁତ ଭାଗ ନିଏ। ତ ସେତେବେଳୁ ମୋ ଭିତରେ ସେ କଳାଟା ଥିଲା। ତ ଯେତେବେଳେ ମୁଁ ଓୟୁଏଟି ରେ ପଢୁଥିଲି, ଗୋଟେ ଏମିତି ରିଆଲିଟି ଶୋ ହଉଛି ବୋଲି ଜାଣିଲି, ତ ମୁଁ ଅଡିସନ ଦେବା ପାଇଁ ଯାଇଥିଲି। ତ ଯେମିତି କୁହନ୍ତି କି ଡେଷ୍ଟିନି ଆଗରୁ ଡିସାଇଡ ହେଇକି ଥାଏ, ତ ମୁଁ ସେଇଠି ୱିନର ହେଲି। ତ ସେତେବେଳେ ମୁଁ କେବେ ଭାବିନଥିଲି ଯେ ମୁଁ ଆକ୍ଟ୍ରେସ ଏମିତି ହେବି। ମୁଁ ଜଷ୍ଟ ଏମିତି ଯାଇଥିଲି, ଜଷ୍ଟ ଏମିତି କଣ ଗୋଟେ କମ୍ପିଟିସନ ହଉଛି, ସେଥିରେ ପାର୍ଟିସିପେଟ କରିବା ପାଇଁ। ଆକ୍ଟିଂ ମତେ କିଛି ଜଣା ନଥିଲା। ଗୀତ ନାଚ ମୁଁ ଭଲ ଭଲ କରୁଥିଲି, ତ ସେଥିପାଇଁ ମୁଁ ଜଷ୍ଟ ଯାଇଥିଲି ପାର୍ଟିସିପେଟ କରିବାକୁ। ତାପରେ ମୁଁ ଯେହେତୁ ପଢୁଥିଲି ସେଇ ଟାଇମରେ ଓୟୁଏଟି ରେ, ମୁଁ ଆଉ ଏତେ ଗୋଟେ ମୁଭି କଲା ପରେ ଆଉ କଣ୍ଟିନ୍ୟୁ କରିପାରିଲିନି, because ମୁଁ ପଢାକୁ ବହୁତ ଫୋକସ ଦେଲି। Because ମତେ ବହୁତ ଜଣ ପଚାରନ୍ତି କି କାହିଁକି ମୁଭି କରିନାହାନ୍ତି। ମୁଁ ବହୁତ ଚୁଜି ହେଇଯାଇଥିଲି ସେଇ ଟାଇମରେ ଆଣ୍ଡ ମୁଁ ବହୁତ ସାରା ମୁଭି ବି ଛାଡିଛି। ଏବଂ ପଢା ସରୁ ସରୁ, ମୋର ଫାଇନାଲ ଇୟର ଥିଲା, ସରୁ ସରୁ ମୁଁ ଜଏନ କରିଦେଲି ଆପୋଲୋ ଗୋଟେ ହସ୍ପିଟାଲରେ ଆଜ ଏ ଡାଇଟିସିଆନ। ତ ସେଥିପାଇଁ ମୁଁ ଏତେ ଆଉ ମୁଭି କରିପାରିଲିନି।
ତ ମାନେ ଆକ୍ଟିଂ ତ ବାଇ ଗ୍ରେସ୍ ଅଫ ଗଡ୍, ମାନେ ଡେଷ୍ଟିନି ନେଇ ଆସିଥିଲା ଆକ୍ଟିଂ ଲାଇନକୁ, କିନ୍ତୁ ଡାଇଟିସିଆନ ହବାର ଇଚ୍ଛା କଣ କେମିତି ମାନେ ଆରମ୍ଭ ହେଲା ମନରେ?
ମୁଁ ତ ସେ ପାଠ ପଢୁଥିଲି ନା, ମୁଁ ସେ ପାଠ ପଢୁଥିଲି ଯେତେବେଳେ ମୁଁ +2 ପଢିଲି, ତାପରେ ଏଣ୍ଟ୍ରାନ୍ସ କ୍ଲିୟର କରିକି ଓୟୁଏଟି ରେ ପାଇଲି। ତ ଇଟ ୱାଜ ଫାର୍ଷ୍ଟ ରୁ ଏଇଟା ଜଣାଥିଲା ଯେ ଆଇଲ ବି ଏ ଡାଇଟିସିଆନ। ତ ସେଥିପାଇଁ ମୁଁ ସବୁବେଳେ ମୋ ଦିଟା ଜିନିଷକୁ ବହୁତ କଷ୍ଟ, ମାନେ କଷ୍ଟ ତ ନୁହଁ, ବହୁତ ଧୈର୍ଯ୍ୟ ଦରକାର ଆଉ ବହୁତ ମାନେ ମାନସିକ ସ୍ତରରେ ବି ଆପଣଙ୍କୁ ମେଣ୍ଟାଲି ପ୍ରିପେୟାର ହବା ପାଇଁ ପଡିବ, because ଆପଣ ପାଠ ପଢୁଥିବେ, ଆପଣଙ୍କ ପାଖକୁ ଗୋଟେ ମୁଭି ଆସିବ, ଆପଣ କହିପାରିବେନି। ତ ସେଇ ୱେରେ ଦିଟା ଜିନିଷକୁ ବାଲାନ୍ସ କରି କରି ମୁଁ ଆଜି ଯାଏ ନେଇକି ଆସିଛି। ଆଣ୍ଡ ଆକ୍ଟିଂକୁ ମୁଁ ମୋର ପ୍ୟାସନ ହିସାବରେ ଦେଖେ, କାରଣ ମୋ ଆକ୍ଟିଂ ମୋ ଭିତରେ ଅଛି, ମୁଁ କେବେ ବି କରିପାରିବି। ମାନେ ହିରୋଇନ ସିନା ହେଇପାରିବିନି, ବଟ୍ ଗୋଟେ ଭଲ କ୍ୟାରେକ୍ଟର ପ୍ଲେ କରିବାକୁ ହେଲେ ମୁଁ ସବୁବେଳେ ଚାହେଁ ଗୋଟେ ଭଲ କ୍ୟାରେକ୍ଟର କେମିତି ପ୍ଲେ କରିବି, ତ ସେଇଟା କୋଉ ବି ଏଜରେ ମୁଁ କରିପାରିବି। ଆଣ୍ଡ ବଟ୍ ପାଠଟା ତ ମତେ ଯୋଉ ସମୟରେ ପଢିବାର ଅଛି ସେଇ ସମୟରେ ହିଁ ପଢିବାକୁ ପଡିବ। ତ ସେଥିପାଇଁ ମୁଁ ପାଠଟାକୁ ଫାର୍ଷ୍ଟ ଫୋକସ କଲି ଆଣ୍ଡ ଦିଟା ଯାକ ଏବେ ଭଗବାନଙ୍କ ଦୟାରୁ ମୁଁ ଦିଟା ଯାକକୁ ବହୁତ ବଢିଆ ସେ ମ୍ୟାନେଜ କରିକି ମତେ ମୋର ଦିଟା ଆଇଡେଣ୍ଟିଟି ମୁଁ ନିଜେ କ୍ରିଏଟ କରିଛି।
ବହୁତ ସୁନ୍ଦର କଥା। ତେବେ ଯୋଉମାନେ ଶୁଣୁଛନ୍ତି ଶ୍ରୋତାମାନଙ୍କୁ ମୁଁ କହିଦିଏ କି ଆମ ନିହାରିକାଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଡାଏଟ୍ ଡିଲାଇଟ୍ ୱିଥ୍ ନିହାରିକା। ଯଦି ଆପଣ ଫଲୋ କରିବେ ତାହେଲେ ଆପଣଙ୍କୁ ବହୁତ ଗୁଡ଼ିଏ ହେଲ୍ଥ ଟିପ୍ସ ମିଳିବ, ସେଥିରୁ ବହୁତ ପ୍ରକାରର କଥା ଆପଣ ସେଥିରୁ ଜାଣିବାକୁ ପାଇବେ। ତ ନିହାରିକା, କଣ କହିବେ ସେ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ବିଷୟରେ?
ଆକ୍ଚୁଆଲି ମୁଁ ଯେତେବେଳେ ଲାଷ୍ଟ ଇୟର କୋରୋନା ଷ୍ଟାର୍ଟ ହେଲା, ବହୁତ ଲୋକ ମତେ ଡାଏଟ ବିଷୟରେ ପଚାରିବା ଆରମ୍ଭ କଲେ। ତ ସେତେବେଳେ ମୁଁ ଭାବିଲି କି ମୁଁ ନିଜର ଗୋଟେ କମ୍ପାନୀ ଷ୍ଟାର୍ଟ କରିବି, ନିଜର ଗୋଟେ କନସଲଟାନ୍ସି ଷ୍ଟାର୍ଟ କରିବି, ଯୋଉଟାର ନାଁ ହଉଛି ଡାଏଟ ଡିଲାଇଟ ୱିଥ୍ ନିହାରିକା। ତ ସେଇଟା ମୁଁ ଲାଷ୍ଟ ଇୟର ଷ୍ଟାର୍ଟ କରିଥିଲି, ମାନେ ଘରୁ ଅନଲାଇନ କନସଲଟେସନ ଷ୍ଟାର୍ଟ କରିଥିଲି। ତ ସେଥିପାଇଁ ମୁଁ ମୋର ୟୁଟ୍ୟୁବ ଚ୍ୟାନେଲ ହଉ କି ଟ୍ୱିଟର ହଉ, ସବୁଥିରେ ଆକାଉଣ୍ଟରେ ବହୁତ ଆକ୍ଟିଭ ରହିଲି ଏବଂ ସେଇ ମାଧ୍ୟମରେ ମୁଁ ଏବେ ସାରା ଆମ ଇଣ୍ଡିଆ ନୁହଁ, ଇଣ୍ଡିଆ ବାହାରୁ ବି ଆମର ଯେତେ ସବୁ ଓଡିଆ କ୍ଲାଇଣ୍ଟ ଅଛନ୍ତି, ଓଡିଆ ଲୋକ, ସେମାନେ ବି ମୋ ଡାଏଟ ପ୍ଲାନ୍ ନଉଛନ୍ତି। ଏବଂ ମୁଁ ଅନୁରୋଧ କରିବି, ଯାହାକୁ ବି ଡାଏଟ ପ୍ଲାନ୍ ଦରକାର, ଏନି ଡିଜିଜ ହଉ, କୋରୋନା ରିଲେଟେଡ ହଉ, ମତେ ଆମର ଯୋଉ ନମ୍ବର ସବୁ ଦେଇଛି ମୁଁ, ଇନଷ୍ଟାଗ୍ରାମ ହଉ କି ଟ୍ୱିଟର ହଉ, ସେଇଠୁ ମେସେଜ କଲେ ମୁଁ ତାଙ୍କୁ ଗାଇଡ କରିଦେବି। ଏବଂ ଏବେ କୋଭିଡ ସମୟରେ ବି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ କାହାକୁ ବି କିଛି ବି କୋଭିଡ ରିଲେଟେଡ ଖାଦ୍ୟ ବିଷୟରେ ଜାଣିବାର ଅଛି, ଫ୍ରିରେ ମୁଁ ସମସ୍ତଙ୍କୁ ଡାଏଟ ପ୍ଲାନ୍ ଦଉଛି ଏବଂ ମୁଁ ଚାହୁଁଛି କି ସମସ୍ତେ ଖାଦ୍ୟ ଠିକ ସେ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ ବୋଲି।
ଜଣେ ଜଣେ ଥାଆନ୍ତି ଯୋଉମାନେ ମାନେ ବିନା ପଇସାରେ କିଛି ବି କାମ କରନ୍ତିନି, କିନ୍ତୁ ଇଏ ଆମର ଗୋଟେ ମାନେ ବହୁତ କମ ବୟସରୁ ନିହାରିକା ଏଇ ସବୁ ଲାଇନରେ ଆସିଛନ୍ତି। ସେ ଅଭିନୟ ହଉ କି ଡାଇଟିସିଆନ ହଉ, କିନ୍ତୁ ସେ ସବୁବେଳେ ଚେଷ୍ଟା କରୁଛନ୍ତି ଯେ ସମସ୍ତଙ୍କୁ ସାହାଯ୍ୟ କରିବେ। ସେଇ କଥା ହିଁ ମୁଁ କହିବା ପାଇଁ କି ଚାହିଁବି ଆପଣଙ୍କୁ, ଏଇ ଯୋଉ ମହାମାରୀ କୋଭିଡ ଟାଇମରେ ମଧ୍ୟ ବିଭିନ୍ନ ହେଲ୍ଥ ଟିପ୍ସ ସେ ଦଉଛନ୍ତି ବିଭିନ୍ନ ମିଡିଆ ମାଧ୍ୟମରେ ଲୋକମାନଙ୍କୁ, ତାକି ଲୋକମାନଙ୍କୁ ବେନିଫିଟ୍ସ ମିଳୁ ଆଉ ସେମାନେ ସୁରକ୍ଷିତ ରୁହନ୍ତୁ, ଭଲ ରୁହନ୍ତୁ। ତେବେ ନିହାରିକା, ଫର୍ଷ୍ଟ ଫିଲ୍ମ ରୁ ଆରମ୍ଭ କରିକି, ଯେମିତି କି ଆପଣ କହିଲେ ଆପଣଙ୍କର ବିଲକୁଲ ବି ଅଭିଜ୍ଞତା ନଥିଲା ଆକ୍ଟିଂରେ, ଅଭିନୟ କଣ ଆପଣ ଜାଣିନଥିଲେ, ତ ଯେତେବେଳେ ଆପଣ ସିଲେକ୍ଟ ହେଇଗଲେ ଆଉ ଗୋଟେ ଫିଲ୍ମ ବି ମିଳିଲା, ତ ଫିଲ୍ମର ଫର୍ଷ୍ଟ ଡେ ଫର୍ଷ୍ଟ ସୁଟ୍ର କଣ ଥିଲା ଏକ୍ସପିରିଏନ୍ସ?
ମୁଁ ତ ଭାବିନଥିଲି, ମୁଁ କେବେ ଜାଣିନଥିଲି ଯେ ଫିଲ୍ମ କେମିତି ସୁଟିଂ ହୁଏ, କେବେ ଦେଖିନଥିଲି। ତ ଫର୍ଷ୍ଟ ଡେ ରେ ଏତେ ମତେ ପ୍ରୋବ୍ଲେମ ହେଇନଥିଲା, ବଟ୍ ଟିକେ ଆକ୍ଟିଂ କରିବାରେ ଟିକେ ପ୍ରୋବ୍ଲେମ ହେଇଥିଲା, because ମୁଁ ଜାଣିନଥିଲି କେମିତି ଡାଇଲଗ କୁହାଯାଏ, କେମିତି କ୍ୟାମେରାରେ କୋଉ ଆଙ୍ଗେଲରେ ଛିଡା ହେଇକି କୁହାଯାଏ, ସେଗୁଡା ସବୁ ମୁଁ କରିପାରୁନଥିଲି। ତ ବଟ୍ ଆମର ଡିରେକ୍ଟର ଏବଂ ଆମର ଯୋଉ ସବୁ ଟିମ୍ ଥିଲା, ସେମାନେ ବହୁତ ହେଲ୍ପ କରିଥିଲେ ମତେ ଏବଂ ବହୁତ ଜିନିଷ ଶିଖିବାକୁ ମିଳିଥିଲା। ତ ଧୀରେ ଧୀରେ ମୁଁ ସେ ଫିଲ୍ମରୁ ବହୁତ ଜିନିଷ ଶିଖିଥିଲି ଏବଂ ଯେତେବେଳେ ମୁଁ ପ୍ରାଉଡଲି କୁହେ ଯେ ମୁଁ ଗୋଟେ ଫିଲ୍ମ କରିଛି, କିନ୍ତୁ ଆଜି ଯାଏ ଲୋକ ମତେ ସେ ଫିଲ୍ମ ପାଇଁ ମନେ ରଖନ୍ତି ଏବଂ ସବୁବେଳେ କୋଉଠି ବି ମୋର କିଛି ଗୋଟେ ମ୍ୟୁଜିକ ଭିଡିଓ ଆସିଲା କି କିଛି ବି ପୋଷ୍ଟ ହେଲା, ସେଠି ସମସ୍ତେ କମେଣ୍ଟରେ ଲେଖନ୍ତି କି ନିହାରିକାଙ୍କୁ ଆହୁରି ମୁଭି ଦିଆଯାଉ, ଆହୁରି ମୁଭି କରନ୍ତୁ। ବଟ୍ ମୁଁ ସେଇଟା ମୋର ଗୋଟେ ପ୍ୟାସନ ଥିଲା। ମତେ ଭଲ ଲାଗେ ଯେ ଲୋକମାନେ ମତେ ବହୁତ ଭଲ ପାଆନ୍ତି ଆଉ ସବୁଠୁ ବଡ ଗିଫ୍ଟ ହଉଛି ଯେ ଲୋକମାନଙ୍କର ଭଲ ପାଇବା, ଆମ ଅଡିଏନ୍ସଙ୍କର ଭଲ ପାଇବା ଆଉ ସପୋର୍ଟ। ଆଉ ସେଇଟା ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ମୁଭି କରନ୍ତୁ କି ନ କରନ୍ତୁ, ଆପଣ ଗୋଟେ ରିଏଲ ହିରୋଇନ ବୋଲି ମୁଁ ଭାବେ।
ତ ଏବେ ଖାଲି ମେଗା ସିରିଏଲ ଯେମିତି ଆପଣ କରୁଛନ୍ତି, ତ ମେଗା ସିରିଏଲରେ ହିଁ ରହିବାର ଅଛି ନା ଆଗକୁ କେବେ ଫିଲ୍ମରେ ଆସିବାର ଅଛି? କାହିଁକି ନା ବହୁତ ଜଣ ଏମିତି ଶ୍ରୋତା ଅଛନ୍ତି ଆମର, ବହୁତ ଜଣ ଦର୍ଶକ ଅଛନ୍ତି ଯୋଉମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ନିହାରିକା ଆଗକୁ ଫିଲ୍ମରେ ଆସିବେ କି ନ ଆସିବେ। ତ କଣ ପ୍ଲାନିଂ ରହିଛି ସେ ବିଷୟରେ?
ନାଇଁ, ଆକ୍ଚୁଆଲି ଏବେ ମୁଁ ତ ମୋର କ୍ୟାରିୟରରେ ଫୋକସ କରୁଛି, because ଏଟା ବହୁତ କ୍ରୁସିଆଲ ଟାଇମ। ମତେ ଗୋଟେ ଡିସିସନ ନବାର ଥିଲା କି ଦିଟା କ୍ୟାରିୟର, ମୁଭି କରିବା କେବେ ମୋର କ୍ୟାରିୟର ନଥିଲା, ସେଟା ମୋର ପ୍ୟାସନ ଥିଲା। ତ ମୁଁ ପ୍ୟାସନ ହିସାବରେ ତାକୁ ଟ୍ରିଟ୍ କରିଥିଲି ଆଣ୍ଡ ତାକୁ ଗୋଟେ ସାଇଡରେ ରଖିଛି, because ଯେମିତି ମୁଁ କହିଲି କି ମୁଁ ଆକ୍ଟିଂ କେବେ ବି କରିପାରିବି, ହିରୋଇନ ସିନା ଆଉ ହେଇପାରିବିନି, ବଟ୍ ଆକ୍ଟିଂ ତ ମୁଁ କରିପାରିବି ଲାଇଫର କୋଉ ବି ମୋମେଣ୍ଟରେ, because ସେଟା ମୋ ଭିତରେ ଅଛି, ସେଟା ମୋଠୁ କେହି ବି ଛଡେଇକି ନେଇପାରିବେନି। ବଟ୍ ପାଠ ପଢିବା ଆଉ ମୋ ୱାର୍କ କୁ ଗୋଟେ ଉପରକୁ ନେଇକି ଯିବା, ସେଇଟା ଗୋଟେ ଟାଇମ ଲାଗେ। ମୁଁ ହିରୋଇନ ହିସାବରେ ଏବେ ନିଜର ଆଇଡେଣ୍ଟିଟି କ୍ରିଏଟ କରିଦେଇଛି, ବଟ୍ ମତେ ନିଜ କ୍ୟାରିୟରକୁ ଦେଖିବାର ଅଛି, ତ ସେଥିପାଇଁ ମୁଁ ଫିଲ୍ମ ଏବେ ଆଉ କରିବି ନାହିଁ। ଆଗକୁ ଯଦି ସେମିତି ଭଲ କନସେପ୍ଟ ଆସିଲା, ଯେତେବେଳେ ମୋ ପାଖରେ ନିଜ ପାଇଁ ସମୟ ଥିବ କି ନିଜ ପ୍ୟାସନକୁ ଦେଖିବା ପାଇଁ, ସେତେବେଳେ ଯଦି ଇଏ ହେଲା, ମୁଁ ତାହେଲେ ନିଶ୍ଚିନ୍ତ କରିବି। ବଟ୍ ମୁଁ କେବେ ବି ଚାହିଁନଥିଲି ଯେ ମୁଁ ଗୋଟେ ଖାଲି ହିରୋଇନ ହେଇକି ଆକ୍ଟିଂ କରିବି। ମୁଁ ସବୁ କ୍ୟାରେକ୍ଟରରେ ନିଜକୁ ଫିଟ୍ କରିବା ପାଇଁ ସବୁବେଳେ ଚାହେଁ। ତ ମତେ ଯେତେବେଳେ ବି ସେମିତି ଅପରଚୁନିଟି ଆସିବ ଲାଇଫରେ, ଆଣ୍ଡ ମୁଁ ନିଶ୍ଚିତ ଭାବରେ କରିବି।
ନିହାରିକା, କେବେ ଲାଇଫରେ ମାନେ ଆଜି ପର୍ଯ୍ୟନ୍ତ ରିଗ୍ରେଟ ହେଇନି କି ନାହିଁ, ମତେ ଗୋଟେ ଏତେ ବଡ ବଡ ପର୍ଦ୍ଦା ମିଳିଲା, ମୁଁ ଫିଲ୍ମ କଲି, ତାପରେ ପୁଣି ମୁଁ ପଛକୁ ପଳେଇ ଆସିଲି, ମାନେ ମୁଁ ସିରିଏଲକୁ ପଳେଇ ଆସିଲି, ଟିଭି ଚ୍ୟାନେଲକୁ ପଳେଇ ଆସିଲି, ଯୋଉଠିକି ଅଲଗା ହିରୋଇନ ମାନଙ୍କ ବିଷୟରେ ଯଦି ଆମେ ଦେଖିବା ତାହେଲେ ଗୋଟେ ଏଜ୍ ପରେ ସେମାନେ ଟିଭି ଚ୍ୟାନେଲକୁ ଆସନ୍ତି, ମେଗା ସିରିଏଲ୍ସ କରନ୍ତି। ତ କେବେ ମନରେ ରିଗ୍ରେଟ ହେଇନି କି ନାଇଁ, ଏତେ ବଡ ଷ୍ଟାରଡମ ମୁଁ କାହିଁକି ଛାଡିଲି, ତାକୁ ନେଇକି କେବେ କିଛି ମନରେ ଦୁଃଖ?
ନାଇଁ, actually for the very first day ଆମେ ଯେତେବେଳେ ନିଜର କରିୟର ଆଉ ଇଏକୁ ନେଇକି କନଫ୍ୟୁଜନରେ ଆସୁ, ସେତେବେଳେ ଆମକୁ କନଫ୍ୟୁଜନ, ମୋ ବୋଉ ସବୁବେଳେ କହେ, ଯେତେବେଳେ କନଫ୍ୟୁଜନରେ ଆସିବୁ ତ ସେତେବେଳେ ତୋତେ ବହୁତ ବହୁତ ଷ୍ଟ୍ରିକ୍ଟ ହେଇକି ଗୋଟେ ଡିସିସନ ନବା ପାଇଁ ପଡିବ। ସମସ୍ତେ ମତେ ବହୁତ କୁହନ୍ତି, ଆରେ ତୁ କଣ ଦିଟା ଗୋଟେ ପ୍ରୋଭର୍ବ ଅଛି, ଦିଟା
ଦିଟା ନାଉରେ, ହଁ, ଦିଟା ନୌକାରେ ଗୋଡ ରଖିଲେ ବୁଡିବ।
ଡଙ୍ଗାରେ ଗୋଡ ରଖିଲେ ବୁଡିଯିବ। ତ ନୋ, ନେଭର। ଗୋଟେ ଲୋକ ଚାହିଁଲେ ଗୋଟେ ଇଞ୍ଜିନିୟର ବି ହେଇପାରିବ, ଗୋଟେ ବିଜନେସମ୍ୟାନ ବି ହେଇପାରିବ, ଗୋଟେ ସିଙ୍ଗର ବି ହେଇପାରିବ, ଗୋଟେ ଆକ୍ଟର ବି ହେଇପାରିବ।
ହୁଁ
ଆଣ୍ଡ ମୁଁ ଲକି, ମୁଁ ଭଗବାନଙ୍କ ଦୟାରୁ ମୁଁ ଗୋଟେ ଏମିତି ମଣିଷ ଯେ ମତେ ଭଗବାନ ଦିଟା ଜିନିଷ କରିବାର ସେତିକି ଧୈର୍ଯ୍ୟ ଆଉ ଇଏ ଦେଇଛନ୍ତି। ତ ମତେ କେବେ ରିଗ୍ରେଟ ଫିଲ୍ ହୁଏନି, because ଯେତେବେଳେ ମୁଁ ମୁଭି କରିସାରିଲି, ମୁଁ ଯେତେବେଳେ ଗୋଟେ ଡାଇଟିସିଆନ ହିସାବରେ କାମ କରୁଥିଲି, ମତେ ସେଠି ଗୋଟେ ଡାଇଟିସିଆନ ହିସାବରେ ରେସପେକ୍ଟ ମିଳୁଥିଲା ଏବଂ ଗୋଟେ ଆକ୍ଟ୍ରେସ ହିସାବରେ ବି ଲୋକମାନେ ରେସପେକ୍ଟ ଦଉଥିଲେ। ଆଣ୍ଡ ତାପରେ ଯେହେତୁ ମତେ ଆକ୍ଟିଂ କରିବାର ମୋର ଭିତରେ ସେ ଜିନିଷଟା ଥିଲା ଏବଂ ମୁଁ ଟିକେ ଡିଭୋଟି ମାଙ୍କର, ତ ମାନେ ମୁଁ ଦୁର୍ଗା ମାଙ୍କୁ ବହୁତ ପୂଜା କରେ।
ହୁଁ ହୁଁ
ଯେତେବେଳେ ମତେ ମୋ ପାଇଁ କାଳିଜାଇ ବୋଲି ଗୋଟେ ଅଫର ଆସିଲା, ତ ମୁଁ ସେତେବେଳେ ମୁଁ କହିଲି କି, ମତେ ଘରେ ବି କହିଲି କି ଏଇଟା ଚାନ୍ସ ଅଛି, ତୁ କରିଦେ।
ହୁଁ
ତାପରେ ମୁଁ ସେଟା କଲି। ବଟ୍ ଲିଟରାଲି କହିବାକୁ ଗଲେ ସିରିଏଲରେ ବହୁତ କଷ୍ଟ କରିବାକୁ ପଡେ ଏବଂ ମୁଁ ରିଏଲ ଆକ୍ଟିଂ କଣ, ଆକ୍ଟିଂ କେମିତି କରାଯାଏ, ମୁଁ ସିରିଏଲରୁ ହିଁ ଶିଖିଛି। ଆଉ ଏତେ ଭଲ ପାଇବା ମୁଁ ପାଇଛି ସିରିଏଲରୁ, ମତେ ଇଚ୍ ଆଣ୍ଡ ଏଭ୍ରି ଲୋକ ଚିହ୍ନିଲେ ଏବଂ ମୁଁ ବହୁତ ଏବେ ମୁଁ ପ୍ରାଉଡଲି କହିପାରିବି ଯେ ମତେ ବହୁତ ଲୋକ ସିରିଏଲ ଥ୍ରୁରୁ ଚିହ୍ନିଛନ୍ତି ଏବଂ ମୋ ଆକ୍ଟିଂକୁ ବହୁତ ପ୍ରଶଂସା କରିଛନ୍ତି। ଆଉ ରିଗ୍ରେଟ କଥା, ମତେ କେବେ ବି ରିଗ୍ରେଟ ହୁଏନି, because ମୁଁ ଡେ ୱାନ୍ ରୁ ଜାଣିଥିଲି ଯେ ମୋର ଫ୍ୟୁଚର କଣ, ମୁଁ କୋଉଥିରେ ନିଜକୁ ଫୋକସ କରିବି। କେବେ ବି ମତେ କଷ୍ଟ ହୁଏନି ଯେ ମୋ ସାଙ୍ଗମାନେ, ମୋର ବହୁତ ଭଲ ଭଲ ସାଙ୍ଗ ଯୋଉମାନେ କରୁଛନ୍ତି ଅଲିଉଡରେ, ମୁଁ ସବୁବେଳେ ତାଙ୍କର ଭଲ ପାଇଁ ପ୍ରେ କରେ, ସେମାନେ କେମିତି ଆଗକୁ ଯାଆନ୍ତୁ, because ସେଇଟା ତାଙ୍କର କ୍ୟାରିୟର, ସେଇଟା ସେମାନଙ୍କର ପ୍ରଫେସନ। ବଟ୍ ମୋର ପ୍ରଫେସନ କେବେ ବି ଆକ୍ଟିଂ ନଥିଲା। ତ ସେଥିପାଇଁ ମତେ କେବେ କଷ୍ଟ ହୁଏନି ଯେ ମୁଁ କାହିଁକି କରିପାରିଲିନି, ମୁଁ କାହିଁକି ଏଠି ଯାଇପାରିଲିନି, କାହିଁକି ଷ୍ଟାରଡମ ପଳେଇଲା। ମୋର ଷ୍ଟାରଡମ ମୋ ପାଖରେ ଅଛି। ଆଜ ଏ ଡାଇଟିସିଆନ ମତେ ଲୋକମାନେ ଏଇ ମହାମାରୀ ସମୟରେ ହଉ, ମୁଁ ଏତିକି ଖୁସି ଲାଗେ ଯେ ମୁଁ ଲୋକମାନଙ୍କୁ ସାହାଯ୍ୟ କରିପାରୁଛି, because ବହୁତ କମ ଲୋକଙ୍କୁ ସାହାଯ୍ୟ କରି, ହୁଏତ ଆକ୍ଟ୍ରେସ ହେଇଥିଲେ ମୁଁ ସେଟା କରିପାରିନଥାନ୍ତି, ବଟ୍ ଆଜ ଏ ଡାଇଟିସିଆନ ମୁଁ କିଛିଟା ଜିନିଷ ଜାଣିଛି ବୋଲି ଆଉ ଲୋକମାନେ ସେଟା ଭଲ ପାଉଛନ୍ତି। ବହୁତ ଲୋକ ପଚାରୁଛନ୍ତି, ଆରେ ଇଏ ତ ହିରୋଇନ, ଇଏ କେମିତି ଡାଇଟିସିଆନ ହେଲା? ବଟ୍ ବହୁତ ଲୋକ ମୋ ସପୋର୍ଟରେ ବି କହୁଛନ୍ତି, ତ ସେଇଟା ମତେ ଭଲ ଲାଗୁଛି। ତ ରିଗ୍ରେଟ ର ପ୍ରଶ୍ନ ଉଠେ କୋଉଠି, ଯୋଉଠି ଆପଣ ଭାବନ୍ତି ଯେ ମୁଁ କନଫ୍ୟୁଜନ ଯୋଉଠି ଥାଏ ସେଇଠି ରିଗ୍ରେଟ ଆସେ।
ହୁଁ
ତ ମୋର କନଫ୍ୟୁଜନ ହିଁ ନଥିଲା, because ମୁଁ ଫାର୍ଷ୍ଟ ଡେ ରୁ ହିଁ ଜାଣି ଦେଇଥିଲି ଯେ ମତେ କଣ କରିବାର ଅଛି ଫ୍ୟୁଚର, ମୋ ଫ୍ୟୁଚର କଣ। ସୁଟିଂ ରେ ଥିଲାବେଳେ ବି ମୁଁ ବହୁତ ପାଠ ପଢେ ଏବଂ ମୁଁ ମୋର କ୍ୟାରିୟରକୁ ଫୋକସ କରେ ଏବଂ ମତେ କଣ ଆଗକୁ କରିବାର ଅଛି ମୁଁ ସେଇ ବିଷୟରେ ସବୁବେଳେ ଥାଏ। ଆଣ୍ଡ ସୁଟିଂ ବି ମୁଁ ଛାଡିଲି ସେଥିପାଇଁ, ଯୋଉ ମୋର ଲାଷ୍ଟ ସିରିଏଲ ଟା ମୁଁ କରୁଥିଲି ଗୋଟେ ହିଁ କଥା, ସେଟା ସାରିଲି, ଛାଡିଲି ହିଁ ସେଥିପାଇଁ, because ମତେ ମୋ କ୍ୟାରିୟରରେ ଫୋକସ କରିବାର ଥିଲା। ମୁଁ ଆକ୍ଟିଂ କ୍ୟାରିୟର ଲାଇଫ ଟା ବହୁତ ବଢିଆ ସେ ଏନ୍ଜୟ କରିଦେଇଛି ଏବଂ ସେଥିରୁ ଯେତେ ପ୍ରଶଂସା ଆଉ ଭଲ ପାଇବା ପାଇବା କଥା ପାଇଛି ଏବଂ ପାଉଛି ମଧ୍ୟ।
ହୁଁ।
ତ ମତେ କେବେ ବି ଦୁଃଖ ହୁଏନି।
ଆଚ୍ଛା ନିହାରିକା, ଏମିତି ତ ଦେଖିବାକୁ ଗଲେ ଜଣେ ମଲ୍ଟି ଟ୍ୟାଲେଣ୍ଟ ଗର୍ଲ କହିପାରିବା ଆମେ ଆପଣଙ୍କୁ, ମାନେ ବହୁତ କଥା ଆପଣଙ୍କୁ ଆସେ। ତ ଅଭିନୟ ଆଉ ଜଣେ ଡାଇଟିସିଆନ ହେବା ପରେ ଆଉ କଣ କଣ ସବୁ କରନ୍ତି ନିହାରିକା?
ମୁଁ ବହୁତ କିଛି, ମତେ ବହୁତ କିଛି କରିବା ପାଇଁ ଭଲ ଲାଗେ, ଯେମିତି କି ରୋଷେଇ କରିବା ପାଇଁ ଭଲ ଲାଗେ, ତାପରେ ଘରର ସଫାସଫି କରିବା ପାଇଁ ଭଲ ଲାଗେ ଏବଂ ଗୀତ ଗାଇବା ପାଇଁ ଭଲ ଲାଗେ, ପେଣ୍ଟିଂ କରିବା ପାଇଁ ଭଲ ଲାଗେ। ତ ଏଇ ସବୁ ଜିନିଷ ମତେ କରିବା ପାଇଁ ଭଲ ଲାଗେ। ତା ସହିତ ଘରେ ବହୁତ ଟାଇମ ରହିବା ପାଇଁ ଇଚ୍ଛା ଭଲ ଲାଗେ, ମୋ ମାଙ୍କ ସହିତ, ମୋ ଫ୍ୟାମିଲି ସହିତ। ମୁଁ ବହୁତ ଫ୍ୟାମିଲିୟର, ମତେ ଭାଇ ଭଉଣୀ ଆଉ ଫ୍ୟାମିଲି ସହିତ ରହିବା ପାଇଁ ବହୁତ ଭଲ ଲାଗେ ଏବଂ ତାଙ୍କ ପାଇଁ, ଫ୍ୟାମିଲି ପାଇଁ ଯାହା ବି କରିବା ପାଇଁ ଇଚ୍ଛା ହୁଏ, ମୁଁ ସେଗୁଡା ଫ୍ୟାମିଲି ଟାଇମରେ କରେ। ଏବଂ ଏଇ ସବୁ ଜିନିଷ, ବହି ପଢିବା ପାଇଁ ବି ମତେ ବହୁତ ଭଲ ଲାଗେ। ମୁଁ ବହୁତ ବହି ପଢେ, ନୋବେଲ ସବୁ ପଢେ। ଆଣ୍ଡ ରୋଷେଇ କରିବା ପାଇଁ ଯେତେବେଳେ ନୂଆ ନୂଆ ମାନେ ଖାଦ୍ୟପେୟ ସବୁ ବନେଇକି ଘରେ ଖୁଆଇବା ପାଇଁ ବି ବହୁତ ଭଲ ଲାଗେ।
ସୋ ଯେ ନିହାରିକା ଯେହେତୁ ଜଣେ ଡାଇଟିସିଆନ, ତ ଘରେ ଯାହା ବି ଖାଇବା ବନଉଥିବେ ସବୁ ପୁରା ହେଲ୍ଦି ଖାଇବା ହେଇଥିବ, ରାଇଟ୍?
ନାଇଁ, ହେଲ୍ଦି ଖାଇବା ତ ସମସ୍ତେ ଖାଉଛନ୍ତି। ମୋ ମାଙ୍କର ଯେହେତୁ ଟିକେ ଦେହ ଖରାପ ଅଛି, ତ ତାଙ୍କ ପାଇଁ ବନା ହୁଏ। ଆଣ୍ଡ ହେଲ୍ଦି ଖାଇବା ସବୁବେଳେ ମୁଁ ଚାହେଁ କି ମୋ ପାଖରେ ଯୋଉମାନେ ରହୁଛନ୍ତି ସେମାନେ ସୁସ୍ଥ ରୁହନ୍ତୁ। ତ ହେଲ୍ଦି ଖାଇବା ମୁଁ ତ ଖାଇଲେ, ଏକା ଖାଇଲେ ହବନି, ସମସ୍ତଙ୍କୁ ବି ଖୁଆଇବା ପାଇଁ ପଡିବ। ତ ବେଳେ ବେଳେ ତାଙ୍କ ହିସାବରେ ବି ଖାଇବା ହେଇଯାଏ, ଆଉ ବେଳେ ବେଳେ ମୋ ହିସାବରେ ବି ଖାଇବା ବନା ହୁଏ।
ସୋ ନିହାରିକା, ଆଜ ଏ ଡାଇଟିସିଆନ ବହୁତ କନସଲଟେସନ କରୁଛନ୍ତି ଆପଣ, ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ମହାମାରୀ ଟାଇମରେ ବହୁତ କିଛି ହେଲ୍ଥ ଟିପ୍ସ ଦଉଛନ୍ତି। ତ ଜାଣିବା ପାଇଁ କି ମୁଁ ଚାହିଁବି, ଆମର ଯେତେ ଶ୍ରୋତାମାନେ ଶୁଣୁଛନ୍ତି ଆପଣଙ୍କୁ, ସେମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଚାହିଁବି ଯେ ଏଇ କୋଭିଡ-19 ଟାଇମରେ ନିଜର ଇମ୍ୟୁନିଟିକୁ ବଢେଇବା ପାଇଁ କି କଣ କରିବାକୁ ପଡିବ। ରୋଗ ପ୍ରତିରୋଧକ ଶକ୍ତି ଯୋଉମାନଙ୍କର ନାହିଁ, ସେମାନେ ଟିକେ ଅଧିକା ଜଲ୍ଦି ଆଫେକ୍ଟେଡ ହଉଛନ୍ତି ଆଉ ସେମାନଙ୍କର ଦେହ ବହୁତ ମାତ୍ରାରେ ଖରାପ ହେଇଯାଉଛି। ତେଣୁକରି ଆମେ ବହୁତ କିଛି ଶୁଣିଲେଣି, ବହୁତ ଜଣ ବହୁତ କିଛି କହୁଛନ୍ତି ଯେ ଏଇଟା ଖାଅ, ସେଇଟା ଖାଅ, ଏମିତି ଖାଅ, ସେମିତି ଖାଅ। ତ ଆପଣ କଣ କହିବେ, କଣ ନିଜର ରୋଗ ପ୍ରତିରୋଧକ ଶକ୍ତିକୁ ବଢେଇବା ପାଇଁ କି କଣ କେମିତି ଖାଇବା ଦରକାର?
ରୋଗ ପ୍ରତିରୋଧକ ଶକ୍ତି ଦେଖନ୍ତୁ ବଢିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଲାଗେ, because ରୋଗ ପ୍ରତିରୋଧକ ଶକ୍ତି ବଢିବା ଏତେ ଇଜି ନୁହଁ, କାହିଁକି ନା ସମସ୍ତେ ଲାଷ୍ଟ ଇୟର ବହୁତ ବ୍ୟସ୍ତ ହେଇ ପଡିଛନ୍ତି କେମିତି ରୋଗ ପ୍ରତିରୋଧକ ଶକ୍ତି ବଢେଇବେ, କେମିତି କଣ ଖାଇବେ, କାଢା ପିଇବେ, ଇମ୍ୟୁନିଟି ବୁଷ୍ଟର ଡ୍ରିଙ୍କ ପିଇବେ। ବଟ୍ ସେମିତି କିଛି ନୁହଁ। ରୋଗ ପ୍ରତିରୋଧକ ଶକ୍ତି ବଢିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଲାଗିଥାଏ ଏବଂ ସେଇ ସମୟରେ ଆପଣ ଯୋଉ ଯୋଉ ଭାଇଟାମିନ, ଯୋଉ ଯୋଉ ମିନେରାଲ୍ସ, ମାଇକ୍ରୋ ମ୍ୟାକ୍ରୋ ନ୍ୟୁଟ୍ରିଏଣ୍ଟସ ଆପଣଙ୍କୁ ଦରକାର, ସେଇ ସବୁ ଠିକ ଭାବରେ ଖାଇବା ସହିତ ଆପଣ ପାଣି ଠିକ ସେ ପିଇବା ଦରକାର, ଶୋଇବା ଠିକ ସେ ଦରକାର, ଏକ୍ସରସାଇଜ କରିବା ଦରକାର, ଗୋଟେ ସୁଷମ ଖାଦ୍ୟ ଖାଇବା ଦରକାର, ଯାହାଦ୍ୱାରା କି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଧୀରେ ଧୀରେ ବଢିବ। ଏବଂ ଏଇଟା ଏମିତି ନୁହଁ ଯେ ଏବେ କରୋନା ହେଇଛି ମାନେ ମୁଁ 5 ଦିନରେ ଗୋଟେ ମେଡିସିନ ଖାଇକି ରୋଗ ପ୍ରତିରୋଧକ ଶକ୍ତି ବଢେଇଦେବି, କାରଣ ରୋଗ ପ୍ରତିରୋଧକ ଶକ୍ତି ବଢିବାରେ ସାଧାରଣତଃ ଟାଇମ ଲାଗିଥାଏ। ତ ସେଥିପାଇଁ ମୁଁ ବାରମ୍ବାର ଲାଇଭ ଆସିକି ମେସେଜ କରିକି ସବୁଆଡେ ଲେଖୁଛି ଯେ ଆପଣ କୌଣସି ବି ମିଥରେ ବିଲିଭ କରନ୍ତୁନି, କାରଣ ରୋଗ ପ୍ରତିରୋଧକ ଶକ୍ତି ଏମିତି ସାଙ୍ଗେ ସାଙ୍ଗେ ବଢିଯାଏନି, ଟାଇମ ଲାଗିଥାଏ। ଏବଂ ଠିକ ଖାଦ୍ୟ ଖାଇବେ, ଘରେ ସୁସ୍ଥ ରହିବେ, କାରଣ ମୁଁ ସବୁବେଳେ କୁହେ ଆମ କିଚେନ ହଉଛି ଫାର୍ଷ୍ଟ ଫାର୍ମାସି, ଯୋଉଥିରେ କି ସବୁ ମେଡିସିନ ଆଭେଲେବଲ ଅଛି। ଆମେ ଯଦି ନିଜକୁ ଠିକ ସେ ଖାଦ୍ୟ ଦେଇପାରୁନେ, ତାହେଲେ ଆମେ ଦେହ ଖରାପ କରୁଛେ, ତାହେଲେ ଆମେ ବାହାରକୁ ଯାଇକି ମେଡିସିନ ମେଡିକାଲ ଷ୍ଟୋର, ଡାକ୍ତରଖାନାରୁ ମେଡିସିନ କିଣିକି ଖାଉଛେ କି ଡାକ୍ତରଙ୍କ ପାଖକୁ ଯାଉଛେ। ଯଦି ଆମେ ଘରେ ଠିକ ସେ ଖାଦ୍ୟପେୟ ଖାଇବା, ଏକ୍ସରସାଇଜ କରିବା, ଆଉ ଠିକ ସେ ଶୋଇବା, ଠିକ ସେ ପାଣି ପିଇବା, ତାହେଲେ ଆମକୁ କେବେ ବି ରୋଗ ହବନି। ତ ଆମର ସବୁ ରୋଗ ଆମର ଲାଇଫଷ୍ଟାଇଲ ପାଇଁ ହିଁ ହଉଛି। ଆମେ ବାହାର ଖାଦ୍ୟ, ଜଙ୍କ ଫୁଡ, ପ୍ରୋସେସ ଫୁଡ, ଅତ୍ୟଧିକ ମିଠା, ତେଲ, ଏଗୁଡା ସବୁ ଖାଇବା ଦ୍ଵାରା ହିଁ ଦେହ ଖରାପ ହଉଛି। ତ ସେଇଥିପାଇଁ ରୋଗ ପ୍ରତିରୋଧକ ଶକ୍ତି ବି କମି ଯାଉଛି।
ଆଚ୍ଛା, ତେବେ ଏଇ ଯୋଉ କୋଭିଡ-19 ଟାଇମରେ ଯୋଉମାନେ ନର୍ମାଲି ଚାହୁଁଛନ୍ତି କି ଆମକୁ କୋଭିଡ ନ ହଉ, ତାଙ୍କର ଖାଇବା ପିଇବା କେମିତି ରହିବା ଦରକାର ଆଉ ତାଙ୍କର ଲାଇଫଷ୍ଟାଇଲ ମାନେ ଜୀବନଶୈଳୀ କେମିତି ରହିବା ଦରକାର, ଯାହାଦ୍ୱାରା ସେମାନେ କୋଭିଡ-19 ଠାରୁ ନିଜକୁ ବହୁତ ମାତ୍ରାରେ ରକ୍ଷା କରିପାରିବେ?
ସେମାନଙ୍କର ଖାଦ୍ୟପେୟ ନର୍ମାଲ ହବା ଦରକାର। ସପୋଜ ଟିକେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ ଯେମିତି କି ଓଟ୍ସ ହେଲା, ମାଣ୍ଡିଆ ହେଲା, ଦଲିଆ ହେଲା, ଏଗୁଡା ଟିକେ ଖାଇବେ ଏବଂ ସେମାନେ ଫ୍ରୁଟ୍ସ ଆଉ ଗ୍ରୀନ ଲିଫି ଭେଜିଟେବଲ୍ସ ଟିକେ ଆଡ କରିବେ। ଭାଇଟାମିନ ସି ରିଚ୍ ଡାଏଟ ଯେମିତି କି କୋଶଳା ଶାଗ ହେଲା, ସଜନା ଶାଗ ହେଲା, ଲେମ୍ବୁ ହେଲା, ଅଁଳା ହେଲା, ଏଗୁଡା ଟିକେ ଆଡ କରିବେ। ତାପରେ ସୂର୍ଯ୍ୟ କିରଣ ଟିକେ ନେବା ପାଇଁ ଚେଷ୍ଟା କରିବେ। ମିଲ୍କ ଆଉ ମିଲ୍କ ପ୍ରଡକ୍ଟ ନେବେ, ଫ୍ରେଶ ଦହି ନେବେ। ତ ଏସବୁ ଜିନିଷ ତାଙ୍କ ଡାଏଟରେ ଆଡ କରିବେ ଏବଂ ଏକ୍ସରସାଇଜ ଏଭ୍ରିଡେ 30ରୁ 40 ମିନିଟ। ଯଦି ବାହାରକୁ ଯାଇପାରୁନାହାନ୍ତି, ଏବେ ତ ଯିବା ଉଚିତ ବି ନୁହଁ, ସେମାନେ ଘରେ ୟୋଗା କରିପାରିବେ, ନହେଲେ କୌଣସି ଫିଜିକାଲ ଏକ୍ସରସାଇଜ ହେଲା ଘରେ କରିପାରିବେ। ଏବଂ ସବୁଦିନ ପାଣି 2.5 to 3 litre ପାଣି ପିଇବା ଉଚିତ, ପାଣି ବି ପିଇବେ। ଏବଂ ଶୋଇବା ସମସ୍ତେ କରିବା ଠିକ ଟାଇମ ଶୋଇବା ଉଚିତ। ବହୁତ ଜଣ କୁହନ୍ତି ଆମର କାମ ରହିଯାଉଛି, ଆମେ ଶୋଇପାରୁନୁ। ବଟ୍ କାମ ତ ସେକେଣ୍ଡ, ବଟ୍ ନିଜ ହେଲ୍ଥ ଟା ଫାର୍ଷ୍ଟ। ମୁଁ ସବୁବେଳେ କୁହେ, ଯୋଉଦିନ ଆମେ ଏଇଟା ବୁଝିଯିବା କି ଆମ ସ୍ୱାସ୍ଥ୍ୟ ହିଁ ଆମ ପାଇଁ ସବୁ କିଛି, ତାପରେ ଆମକୁ କେବେ ବି ଆମେ ପଇସା ରୋଜଗାର କରିବା ପଛରେ ଏତେ ଦୌଡି ପଡୁ ଆଉ କାମରେ ଏତେ ବ୍ୟସ୍ତ ରହିଯାଉଛେ, ଆମ ଶରୀର ପ୍ରତି ଆମେ ଧ୍ୟାନ ଦଉନି, ଯୋଉଟା କି ଅତ୍ୟନ୍ତ ଭୁଲ। ଆମେ ଖାଦ୍ୟପେୟ ଠିକ ସେ ଖାଇବା ଆଉ ନିଜକୁ ଠିକ ରଖିକି ମଧ୍ୟ ଆମେ କାମ କରିପାରିବା। ତ ଏଇସବୁ ଜିନିଷ କଲେ ନିଶ୍ଚିତ ଭାବରେ ରୋଗ ପ୍ରତିରୋଧକ ଶକ୍ତି ବଢିବ।
ଆଚ୍ଛା, ଯେଉଁମାନେ କୋଭିଡ-19 ଦ୍ୱାରା ଆଫେକ୍ଟେଡ ହେଇଯାଉଛନ୍ତି, ଜେନେରାଲି ସେମାନଙ୍କ ପାଖରେ ବହୁତ ସାରା କନଫ୍ୟୁଜନ ରହୁଛି, ମୁଁ କ'ଣ ଖାଇବି, ମୋତେ କୋଭିଡ-19 ହେଇଯାଇଛି। ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି। ତ ବିଭିନ୍ନ ପ୍ରକାରର ଲୋକ ସେମାନଙ୍କୁ ବିଭିନ୍ନ ଟିପ୍ସ ଦଉଥାନ୍ତି, ଯେମିତିକି ତୁ ଅଣ୍ଡା ଖା, ଚିକେନ ଖା, ତୋ ଦେହ ଭଲ ହେଇଯିବ, ଚା କଫି ଟିକେ ଗରମ ଜିନିଷ ଯେହେତୁ ଅତ୍ୟଧିକ ମାତ୍ରାରେ ସେଇଟାକୁ ଇନଟେକ୍ କଲେ ତୋର ବଡି ଗରମ ହବ, ଯାହାଦ୍ୱାରା ଥଣ୍ଡାଟା କମିଯିବ। ଏମିତି ବିଭିନ୍ନ ପ୍ରକାରର ଭୁଲ ଧାରଣା ଭିତରେ ଲୋକମାନେ ଅଛନ୍ତି। ତ ଯେଉଁମାନେ କୋଭିଡ-19ରେ ଆଫେକ୍ଟେଡ ହଉଛନ୍ତି, ହୋମ୍ ଆଇସୋଲେସନରେ ଅଛନ୍ତି, ଜେନେରାଲି କଣ ସବୁ ଖାଇବା ଦ୍ୱାରା ତାଙ୍କ ଦେହ ଭଲ ଭାବରେ ବହୁତ ଜଲ୍ଦି ରିକଭରି କରିବ ଆଉ ତାଙ୍କ ଦେହ ପାଇଁ ମଧ୍ୟ ସେଟା ଭଲ ରହିବ?
ଦେଖନ୍ତୁ, ବହୁତ ବହୁତ ଲୋକ ବହୁତ ମିଥରେ ଅଛନ୍ତି ଯେ ଏଇଟା କରିବା, ସେଇଟା ଖାଇଦବା, ଗୁଗଲ, ୟୁଟ୍ୟୁବ ଏସବୁରୁ ସର୍ଚ୍ଚ କରିକି ବହୁତ ଜିନିଷ ଆଜିକାଲି ଆସିଲାଣି। ବଟ୍ ମୁଁ ଗୋଟିଏ କଥା ସବୁବେଳେ କୁହେ ଯେ ଏଣୁ ତେଣୁ ଜିନିଷ ଫଲୋ କରିବା ପୂର୍ବରୁ ଆପଣ ତାର ରୁଟ୍ ଯାଏ ଯାଆନ୍ତୁ। ସେଟା କଲେ ଆପଣଙ୍କ ଶରୀରରେ କଣ ପ୍ରଭାବ ପଡିବ, ଆପଣ କଣ କେମିତି ତା ସହିତ ତାର ଏଣ୍ଡ ପ୍ରଡକ୍ଟ କଣ ଅଛି ସେଟା ଜାଣିବା ଉଚିତ। ଏବଂ ସେମିତି କିଛି ନୁହଁ ଯେ ଡକ୍ଟର ଯାହା କହୁଛନ୍ତି, ଡକ୍ଟର ଯେମିତି କହୁଛନ୍ତି କି ଡାଇଟିସିଆନ ଯାହା କହୁଛନ୍ତି ସେଇ ସବୁ ଜିନିଷ ଖାଆନ୍ତୁ। ସେଇ ସବୁ ଜିନିଷ ଖାଇକି ଠିକ ସେ ଫଲୋ କଲେ ହିଁ ଆପଣ ସୁସ୍ଥ ରହିପାରିବେ। ଆଣ୍ଡ ବିଫୋର ଫଲୋଇଂ ଏନିଥିଙ୍ଗ ଆପଣ ମାନେ ତାର ରୁଟ୍ ଯାଏ ଯାଆନ୍ତୁ ଯେ କଣ ହବ ସେଇଟା ଖାଇଲେ କଣ। ସପୋଜ କାଢା ବହୁତ ଜଣ ରାତିରେ ଶୋଇଲା ପୂର୍ବରୁ ପିଇକି ଶୋଉଛନ୍ତି, ସେମିତି ନୁହେଁ। କାଢା ପିଇବାର ଟାଇମ ଆପଣ ସକାଳେ ପିଇ ପାରିବେ, ନହେଲେ ଆପଣ ଇଭିନିଂ ରେ ପିଇ ପାରିବେ। ତ ଠିକ ସମୟରେ ଠିକ ଖାଦ୍ୟ ଖାଆନ୍ତୁ। ନିଜ ଇଚ୍ଛାରେ କେବେ ଏଇଟା ସମୟ ନୁହଁ ଯେ ନିଜ ଇଚ୍ଛା ମନ ଇଚ୍ଛା ଯୋଉଠି ଗୁଗଲ ୟୁଟ୍ୟୁବ ସର୍ଚ୍ଚ କରିକି ମୁଁ ଇଆଡୁ ଏଣୁ ତେଣୁ ଖାଇଦେବି, ସେମିତି ନୁହଁ। ଆପଣ ନିଜ ଇଚ୍ଛାରେ ନ ଖାଇକି ଆପଣ ଗୋଟେ ଡାଇଟିସିଆନ ସହିତ କନସଲ୍ଟ କରନ୍ତୁ କି ଡକ୍ଟର ସହିତ କନସଲ୍ଟ କରନ୍ତୁ, କଣ ଖାଇବେ, କେମିତି ଖାଇବେ, କୋଉ ସମୟରେ କଣ ଖାଇବେ, ସେଗୁଡା ଜାଣିବା ନିହାତି ଜରୁରୀ। ଯେମିତି ମେଡିସିନ ଖାଇବାଟା ଜରୁରୀ, ସେମିତି ଖାଦ୍ୟ ମଧ୍ୟ ଖାଇବା ନିହାତି ଜରୁରୀ, ଯୋଉଟାକି ମୁଁ ସବୁବେଳେ ସମସ୍ତଙ୍କୁ କୁହେ।
ତେବେ ନିହାରିକା, ବହୁତ ଜଣ ଏମିତି ବି ଅଛନ୍ତି ଯୋଉମାନେ ଭାବନ୍ତି କି ଆମକୁ ଯାହା ଇଚ୍ଛା ହଉଛି ଆମେ ସେଇଟା ଖାଇବା, ଯାହାଦ୍ୱାରା କି ସେମାନଙ୍କ ବଡିରେ ଏକ୍ସଟ୍ରା ଫ୍ୟାଟ ଜମି ଯାଇଥାଏ। ତେବେ କଣ ସବୁ ଏମିତି କଥା ରହିଛି ଯାହା ଉପରେ ଆମକୁ ଧ୍ୟାନ ଦବା ଉଚିତ, ନିହାତି ଧ୍ୟାନ ଦବା ଉଚିତ, ଯାହାଦ୍ୱାରା ଆମେ ସୁସ୍ଥ ରହିପାରିବା? ଏବଂ ଯୋଉ ମୋଟାପଣ ଯଦି ଦେଖିବାକୁ ଯିବା ତାହେଲେ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ମୋଟାପଣ ରହିଛି, ପେଟ ବଢି ଯାଉଛି, କୌଣସି ଡ୍ରେସ୍ ଫିଟ୍ ହଉନି, ଭଲ ଦେଖାଯାଉନାହାନ୍ତି। ତ ତାକୁ ନେଇକି ବହୁତ ଷ୍ଟ୍ରେସ୍, ବହୁତ ଟେନସନ, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଲୋକମାନେ ଖର୍ଚ୍ଚ କରୁଛନ୍ତି କି ସେମାନେ କେମିତି ପତଳା ହେଇଯିବେ, କେମିତି ଭଲ ଦେଖାଯିବେ, କେମିତି ଭଲରେ ରହିବେ। ବହୁତ ଲୋକ ଏମିତି ବି ଅଛନ୍ତି ଯୋଉମାନେ କିଛି ସପ୍ଲିମେଣ୍ଟସ ବି ନଉଛନ୍ତି, କିଛି ମେଡିସିନ୍ସ ବି ଖାଉଛନ୍ତି ପତଳା ହବା ପାଇଁ, କିନ୍ତୁ ତାର ସାଇଡ ଇଫେକ୍ଟରେ ଅଲଗା ସବୁ ରୋଗ ବାହାରୁଛି। ତେଣୁ କେତେ ଜରୁରୀ ଆମ ପାଇଁ ଗୋଟେ ପ୍ରପର ଡାଏଟ ଆଉ ଏକ୍ସରସାଇଜ କି ଆମେ ସବୁବେଳେ ସୁସ୍ଥ ରହିବା ଏବଂ ଭଲ ଶରୀର ମଧ୍ୟ ପାଇପାରିବା?
ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଡାଏଟ। ଆମେ ଯେତେବେଳେ କୋଭିଡ-19 ଆମକୁ ଶିଖେଇଲା ଯେ ଖାଦ୍ୟର ଇମ୍ପୋର୍ଟାନ୍ସ ଟା କଣ, ଆମ ଲାଇଫରେ ଖାଦ୍ୟର ଭ୍ୟାଲ୍ୟୁ କଣ, ଆମକୁ କେତେ ଗୁରୁତ୍ୱପୂର୍ଣ୍ଣ ଆମ ଲାଇଫରେ ଖାଦ୍ୟ, ତ ସେଇଟା ଆମକୁ କୋଭିଡ-19 ଶିଖେଇଲା। ତାପରେ ଆମେ ଏତେ ସଜାଗ ହେଇ ପଡିଛୁ ଖାଦ୍ୟପେୟରେ, ସମସ୍ତେ କଣ ଖାଇବା, କେମିତି ଖାଇବା, କେମିତି ନିଜକୁ ସୁସ୍ଥ ରଖିବା, ଏ ବିଷୟରେ ସମସ୍ତେ ଭାବିବା ଆରମ୍ଭ କଲେ। ଏବଂ ନିହାତି ଭାବରେ ମୁଁ ସବୁବେଳେ କୁହେ, ଆପଣ ଯଦି ନିଜର ଖାଦ୍ୟପେୟ ଠିକ ରଖିବେ, ଆପଣ ଯଦି ନିଜକୁ ସୁସ୍ଥ ରଖିବେ, ଠିକ ଟାଇମରେ ଖାଇବେ, ଠିକ ଟାଇମରେ ଶୋଇବେ, ନିଜକୁ ଠିକ ଟାଇମରେ ପାଣି ପିଇବା ପାଇଁ ପଡିବ, ଏସବୁ ଯଦି ଆପଣ କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ସୁସ୍ଥ ରହିବ। ଏବଂ ୱେଟ୍ ଲସ୍ ଯୋଉଟା କହିଲେ, ଓବେସିଟି ଟା ସବୁଆଡେ ଏଇଟା ଆମର ଓଡିଶାରେ ଦେଖିବାକୁ ମିଳୁଛି। ଏବଂ ଓଡିଶା ହଉ କି ଆମ ଇଣ୍ଡିଆରେ ହଉ, most of the people obese ହେଇକି ରହୁଛନ୍ତି। ଏବଂ କାହିଁକି ଓବେସ୍ ହେଇକି ରହୁଛନ୍ତି? ଯୋଉ ଲେଜି ଲାଇଫ ଷ୍ଟାଇଲ ପାଇଁ। ଅଧା ଲୋକ ବ୍ରେକଫାଷ୍ଟ ସ୍କିପ୍ କରିଦିଅନ୍ତି, ଅଧା ଲୋକ ଭାବନ୍ତି ଆମେ ଯଦି ଖାଇବୁନି, କମ ଖାଇବୁ, ତାହେଲେ ଆମେ ପତଳା ହେଇଯିବୁ, ଯୋଉଗୁଡା କି ବହୁତ ରଙ୍ଗ ଜିନିଷ। ଏବଂ ଅଧା ଲୋକ ରାତିରେ ବି ଯୋଉ ଖାଦ୍ୟ ଖାଇବା କଥା ନୁହଁ ସେଇ ଖାଦ୍ୟ ଖାଆନ୍ତି। ଅଧା ଲୋକ ଖାଇକି ସାଙ୍ଗେ ସାଙ୍ଗେ ବସି ପଡନ୍ତି ଏବଂ ଶୋଇ ପଡନ୍ତି। ତ ଏଇ ସବୁ ଜିନିଷ, ବହୁତ ଜିନିଷ ରହିଛି ଯୋଉଗୁଡା କି ଶରୀରକୁ ମାନେ ଫ୍ୟାଟ ଡିପୋଜିସନରେ ହେଲ୍ପ କରେ। ତ ସେଗୁଡା ଯଦି ସେମାନେ ସୁଧାରିବେ, ମୁଁ ସବୁବେଳେ କୁହେ ଯାହାକୁ କଷ୍ଟମାଇଜ ଡାଏଟ ପ୍ଲାନ୍ ଦରକାର ଅଛି, because weight loss ନିହାତି କରିବା ଉଚିତ, ଗୋଟେ ପରଫେକ୍ଟ BMI maintain କରିବା ନିହାତି ଦରକାର ଏବଂ ଠିକ ଟାଇମରେ ଠିକ ଖାଦ୍ୟ ଖାଇବା ନିହାତି ଦରକାର ଏବଂ ଯୋଉ ଖାଦ୍ୟ ଆମ ଶରୀରକୁ ଦରକାର ଯୋଉ ଟାଇମରେ ସେଇ ଖାଦ୍ୟ ତାକୁ ଦବା ବି ନିହାତି ଦରକାର।
ତ ଏତିକି ଯଦି ଆପଣ କରିପାରୁଛନ୍ତି, ତାହେଲେ ଆପଣଙ୍କର ୱେଟ୍ ବି ଠିକ ସେ ରହିବ। ୱେଟ୍ ଠିକ ରହିଲେ ଆପଣଙ୍କୁ ଅଲଗା ଡିଜିଜ ବି ହବନି। ନହେଲେ ୱେଟ୍ ପାଇଁ ସାଧାରଣତଃ ବହୁତ ଡିଜିଜ ହେଇଥାଏ, ଯେମିତିକି ଡାଇବେଟିସ୍ ହେଲା, PCOS, PCOD ହେଲା, ଏସବୁ ଝିଅ ମାନଙ୍କ କ୍ଷେତ୍ରରେ, ଏସବୁ କ୍ଷେତ୍ରରେ ୱେଟ୍ ରିଡକ୍ସନ ନିହାତି ଦରକାର।
ତେବେ ନିହାରିକାଙ୍କର ଆଉ କଣ ସବୁ ଇଚ୍ଛା ଅଛି ଲାଇଫରେ, ଆଉ କଣ ସବୁ କରିବାର ଅଛି?
ମୋର ସେମିତି ନିଜ ପାଇଁ ଗୋଟେ ଭଲ ମଣିଷ ହବାର ଇଚ୍ଛା ଅଛି, because ମୁଁ ସବୁବେଳେ ଚାହେଁ ସମସ୍ତଙ୍କୁ ହେଲ୍ପ କରିବି। ଆଉ ଓଡିଶାରେ ହଉ କି ସାରା ଇଣ୍ଡିଆରେ ହଉ, ଯେତେ ବି କ୍ୟାନ୍ସର ରୋଗୀ ଅଛନ୍ତି, ମୁଁ ତାଙ୍କୁ ସଚେତନ କରିବାକୁ ଚାହେଁ। ଆଉ ସବୁ ଝିଅ ମାନେ ଯିଏ ବି ଆଜି ଶୁଣୁଛନ୍ତି, ସମସ୍ତଙ୍କୁ କହିବା ପାଇଁ ଚାହେଁ ଯେ ସର୍ଭାଇକାଲ କ୍ୟାନ୍ସରର ଭ୍ୟାକ୍ସିନ ଅଛି। ଏବେ ତ କୋରୋନା ଅଛି, ଏଇଟା କହିବା ବହୁତ ଲୋକ ମେ ବି ସପୋର୍ଟ କରିବେନି, ବଟ୍ ମୁଁ କହିବା ପାଇଁ ସବୁବେଳେ ଚାହେଁ ଯେ ଯେତେ ଝିଅ ମାନେ ଅଛନ୍ତି, ଯୋଉମାନେ ଶୁଣୁଛନ୍ତି, ସର୍ଭାଇକାଲ କ୍ୟାନ୍ସରକୁ ଆମେ ରୋକି ପାରିବା ଯଦି ଆପଣ ଭ୍ୟାକ୍ସିନ ଅର୍ଲି ଏଜରେ ନଉଛନ୍ତି ଏବଂ ସେ ଭ୍ୟାକ୍ସିନ ନିଅନ୍ତୁ ଏବଂ ସର୍ଭାଇକାଲ କ୍ୟାନ୍ସରକୁ ରୋକନ୍ତୁ, କାରଣ ଏଇ କ୍ୟାନ୍ସର ବହୁତ ମାତ୍ରାରେ ଆମ ଦେଶରେ କି ବିଶ୍ୱରେ ଦେଖା ଦେଇଛି। ତ ଏହାକୁ କଣ୍ଟ୍ରୋଲ କରିବା ପାଇଁ ମୁଁ ଯେତେ ବି ଆୱାରନେସ୍ କରିବା କଥା, ମୁଁ ଏଇ କୋଭିଡ-19, କୋଭିଡ ଟିକେ କୋହଳ ହେଇଗଲେ ମୁଁ ନିଶ୍ଚିତ ୟା ବିଷୟରେ ଆୱାରନେସ୍ କରିବି। ଏବଂ ମୁଁ ମୋ ପାଖରେ ଡାଏଟକୁ ନେଇକି ଯେତେ ବି ନଲେଜ ଅଛି, ମୁଁ ସବୁବେଳେ ଚାହିଁବି ସମସ୍ତଙ୍କୁ ହେଲ୍ପ କରିବି, ଖାଦ୍ୟପେୟରେ ସମସ୍ତଙ୍କୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରେଇବି, because ମୁଁ କେବେ ଏତେ ମୋ ପାଖରେ ମୁଁ ଯେତିକି ସକ୍ଷମ, ମୋ ପାଖରେ ଯେତିକି ବି ଅଛି ନଲେଜ, ମୁଁ ଯୋଉ ଜିନିଷ ବି କରିପାରିବି ସବୁବେଳେ ଲୋକମାନଙ୍କ ପାଇଁ ଆଉ ମୋ ପରିବାର ପାଇଁ ମୁଁ କରିବା ପାଇଁ ଚେଷ୍ଟା କରିବି।
ନିହାରିକା, ଯେତେବେଳେ କିଛି ନେଗେଟିଭିଟି ଆପଣଙ୍କ ଆଡକୁ ଆସେ ତ ଆପଣ କେମିତି ସେଇ ଟାଇମରେ ନିଜକୁ ପଜିଟିଭ କରନ୍ତି, କେମିତି ପଜିଟିଭ ରଖନ୍ତି?
ଦେଖନ୍ତୁ, ମୁଁ ବହୁତ ପଜିଟିଭ, because ମୁଁ ଗୋଟେ କଥା କେବେ କାହାକୁ କହିନି। ମୁଁ ଯେତେବେଳେ ମୁଁ ଲାଇଫରେ ବହୁତ କଷ୍ଟ ଦେଖିଛି ଆଉ ବହୁତ କଷ୍ଟ ସହିଛି ମଧ୍ୟ, ଆଉ ସେତିକି କଷ୍ଟ ସହିଲା ପରେ ଆଉ ମତେ କିଛି କଷ୍ଟ ଦେଖାଯାଏନି, because ଦୁନିଆର ସବୁଠୁ ବଡ ଜିନିଷ ହଉଛି ମା ମୋ ପାଇଁ। ମୁଁ ମୋ ମାଙ୍କୁ ବହୁତ ଭଲ ପାଏ। ଆଉ ମତେ ଯେତେବେଳେ ମୋ ମାଙ୍କର ଏବେ ରିସେଣ୍ଟଲି ଦେହ ଖରାପ ହେଇଥିଲା, ମୁଁ ତାଙ୍କୁ ହସ୍ପିଟାଲ ନେଇକି ଯାଇଥିଲି। ମତେ ଡକ୍ଟର କହିଥିଲେ ଯେ ମାଙ୍କର ଡେଥ୍ ହେଇଯିବ 15 ଦିନ ପରେ। ତ ଏଇ ଜିନିଷ ଶୁଣିଲା ପରେ ମୁଁ କେବେ ଲାଇଫରେ, ଏଇଟା ମୋ ଲାଇଫର ସବୁଠୁ କଷ୍ଟର ଜିନିଷ ଥିଲା ଏବଂ ୟା ପରେ ମୁଁ ଭାବୁନି ଯେ ମୋ ଜୀବନରେ ଆଉ କିଛି କଷ୍ଟ ଆସିବ, କାରଣ ମୁଁ ନିଜକୁ ବେଶୀ ପ୍ରାୟୋରିଟି ଦିଏନି, ମୁଁ ସବୁବେଳେ ମୋ ପରିବାର, ମୋ ମାଙ୍କୁ ପ୍ରାୟୋରିଟି ଦିଏ। ଏବଂ ୟା ପରେ ଯଦି because ସବୁବେଳେ ମୋର ଗୋଟେ ସେଇ ଟାଇମରେ ମୁଁ ବହୁତ ହୋପ, ମାନେ ହୋପଲେସ୍ ହେଇଯାଇଥିଲି, ବଟ୍ ମୋ ମା ହିଁ ମତେ ବୁଝେଇଥିଲେ ଯେ ତୁ ଯଦି ଭାଙ୍ଗି ପଡିବୁ ତାହେଲେ କେବେ ବି ଜୀବନରେ ଆଗକୁ ବଢି ପାରିବୁନି। ତ ସବୁବେଳେ ମୁଁ ନିଜକୁ ପଜିଟିଭ ରଖେ, because ମୁଁ ଜାଣିଛି ଯଦି ଆପଣ ପଜିଟିଭ ଥିଙ୍କିଙ୍ଗ ରଖିବେ, ଆପଣଙ୍କ ଲାଇଫରେ ନିଶ୍ଚିନ୍ତ ପଜିଟିଭ ହବ। ଆଉ ମୁଁ ସବୁବେଳେ ଭଗବାନଙ୍କୁ ବହୁତ ମୁଁ ବିଶ୍ୱାସ କରେ, ମା ଦୁର୍ଗାଙ୍କୁ ବହୁତ ମାନେ। ତ ଯେତେବେଳେ ବି ମତେ ଲାଇଫରେ କିଛି ପ୍ରୋବ୍ଲେମ ଆସେ, ମୁଁ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦିଏ। ତ ମୁଁ ଏଇଟା ବି ଜାଣିଛି ଯେ ସାଇନ୍ସ ପାଖରେ ବି ଭଗବାନଙ୍କର ମାନେ ମିରାକଲ can happen. ମୁଁ ନିଜେ ଦେଖିଛି ମୋ ଲାଇଫରେ ମିରାକଲ। ତ ସେଥିପାଇଁ ମୁଁ କୁହେ ଯେ ଜଣେ ବ୍ୟକ୍ତିକୁ କେବେ ବି ନିଜର ହୋପ, ଆଶା ଯୋଉଟା ଅଛି, ସେଟା ଛାଡିବା ଉଚିତ ନୁହଁ। ଯଦି ସେ ସେଟା ଥରେ ବି ଛାଡିଦେଲା, ତାହେଲେ ସେ ଲାଇଫରେ ହାରିଗଲା। ତ ମୁଁ କେବେ ବି ନିଜର ବହୁତ କଷ୍ଟ, ମତେ ଏତେ କମ ଏଜରେ, ମତେ ଏବେ 26 ଏଜ, ମୁଁ ବହୁତ ଜିନିଷ ଲାଇଫରେ ଫେସ୍ କରିଛି ଆଣ୍ଡ ବହୁତ ଜିନିଷ ବି ଆଗକୁ ଫେସ୍ କରିବି, କାରଣ ମୁଁ ସବୁବେଳେ ଭଗବାନଙ୍କୁ କୁହେ ଯେ ମତେ କଷ୍ଟ ଦିଅନ୍ତୁ ସୋ that ମୁଁ ଷ୍ଟ୍ରଙ୍ଗ ହେଇପାରିବି। ତ ନେଗେଟିଭିଟିକୁ ହ୍ୟାଣ୍ଡେଲ କରିବା ମୋ ପାଇଁ ଏତେ କଷ୍ଟ ନୁହଁ, because ମୁଁ ବହୁତ ନେଗେଟିଭିଟି ଲାଇଫରେ ଦେଖିଛି ଏବଂ ରିସେଣ୍ଟଲି ତ ବହୁତ ନେଗେଟିଭ ଜିନିଷ ମୋ ଲାଇଫରେ ଦେଖିଛି।
ସୋ ନିହାରିକା, ଏଇ କୋଭିଡ ଟାଇମରେ କଣ ମେସେଜ ଦେବେ ଆମ ଶ୍ରୋତାମାନଙ୍କୁ?
ସମସ୍ତଙ୍କୁ କହିବି, ଯେମିତି ମୁଁ କହିଲି କି କେବେ ଆଶାହରା ହେବେନି। କୋଭିଡ ଆମ ସମସ୍ତଙ୍କୁ କଷ୍ଟ ଦଉଛି, ମୁଁ ଜାଣିଛି କୋଭିଡ ଆମ ସମସ୍ତଙ୍କୁ କଷ୍ଟ ଦଉଛି ଏବଂ ଆମେ ବହୁତ କଷ୍ଟ ପାଉଛୁ କୋଭିଡଠୁ। ବହୁତ ଜଣଙ୍କର ଫ୍ୟାମିଲି ମେମ୍ବର ହରଉଛନ୍ତି, ବହୁତ ଜଣ ଷ୍ଟ୍ରେସରେ ରହୁଛନ୍ତି, ବଟ୍ ଆମକୁ ଧୈର୍ଯ୍ୟ ହରା ହବା ଉଚିତ ନୁହଁ। ଯେତେ ପ୍ରିକସନ ନିଜେ ନେଇପାରିବେ ନିଅନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ ଏବଂ ଯେତେ ନେଗେଟିଭିଟିଠୁ ଦୂରେଇ ରହିବେ ରୁହନ୍ତୁ। ଏବଂ ଏଇ ସମୟ ପୁଣି ଆଉ ଥରେ ପଳେଇବ ଏବଂ ଆମେ ପୁଣି ଥରେ ଠିକ ହବା ଯଦି ଆମେ ମାନେ ଚାହିଁବା। ସବୁବେଳେ ଆମ ନ୍ୟୁଜରେ ହଉ ସମସ୍ତେ କହୁଛନ୍ତି ଯେ ଆପଣ ମାନେ ଯଦି ଆମେ ଯଦି ଚାହିଁବା ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା। ତ ଏବେ ଯେ ବହୁତ ଲୋକ ଅଛନ୍ତି ଯୋଉମାନେ କୋଭିଡ କୁ ବିଲିଭ ବି କରୁନାହାନ୍ତି, ବିଶ୍ୱାସ କରୁନାହାନ୍ତି। ତ ସେମାନଙ୍କୁ ମୋର ଅନୁରୋଧ ଯେ ଆମେ ନିଜେ ଚାହିଁଲେ ହିଁ ରୋଗଠୁ ନିଜକୁ ଦୂରେଇକି ରଖିପାରିବା ଏବଂ ନିଜେ ଚାହିଁଲେ ହିଁ ନିଜର ମେଣ୍ଟାଲ ଷ୍ଟେଟକୁ ଠିକ ରଖିପାରିବା, ସୋ that ଆମେ କୋଭିଡ କୁ ବି ହରେଇ ପାରିବା।
Thank you so much Niharika, ଆଜି ଆପଣ ଟାଇମ ଦେଲେ। ଏତେ ଗୁଡ଼ିଏ ଭଲ ଭଲ କଥା କହିଲେ, ନିଶ୍ଚୟ ଆମ ଶ୍ରୋତାମାନେ ବହୁତ ଉପକୃତ ହେଇଥିବେ। ବହୁତ ବହୁତ ଧନ୍ୟବାଦ। ଆପଣ ହାପି ରୁହନ୍ତୁ ଏବଂ ହେଲ୍ଦି ରୁହନ୍ତୁ, ସବୁବେଳେ ସୁସ୍ଥ ରୁହନ୍ତୁ, ଏତିକି ୱିଶ କରୁଛି। Thank you so much.
Thank you.